ନରସିଂହପୁର ଛାଡଖାଇ ମହୋତ୍ସବ କମିଟି ଜାରି କରିଛି ପ୍ରେସମିଟ୍।
ଛାଡ଼ଖାଇ ନରସିଂହପୁର ମହୋତ୍ସବ କମିଟିର ନିଷ୍ପତ୍ତି କ୍ରମେ ଯାହା ପୂର୍ବ ସଭାରେ ସ୍ଥିରୀକୃତ ହୋଇଥିଲା, ଶୃଙ୍ଖଳିତ ଭାବେ ଏହି କାର୍ଯ୍ୟକ୍ରମକୁ କରାଯିବ।
କଟକ ଜିଲ୍ଲା ନରସିଂହପୁରରେ ବହୁ ପୁରାତନ ଛାଡ଼ଖାଇ ମହୋତ୍ସବ ପାଇଁ କମିଟିର ସମସ୍ତ ସଦସ୍ୟମାନଙ୍କୁ ନେଇ ଏକ ପ୍ରେସମିଟ୍ କରାଯାଇଛି। କମିଟିର ନିଷ୍ପତ୍ତି କ୍ରମେ ପୂର୍ବ ସଭାର ଆଲୋଚନା କ୍ରମେ ଯାତ୍ରା ଶୃଙ୍ଖଳିତ ଭାବେ କରାଯିବ। ଛାଡ଼ଖାଇ କମିଟିର ସଦସ୍ୟଙ୍କ ସର୍ବସମ୍ମତି କ୍ରମେ ଯାତ୍ରାର ସମସ୍ତ କାର୍ଯ୍ୟକ୍ରମ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଚଳିତ ବର୍ଷ ମଧ୍ୟ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ମେଲୋଡ଼ି, ଗ୍ରୁପ୍ ଡ୍ୟାନ୍ସ, କଲଚର ଡିପାର୍ଟମେଣ୍ଟର ଡ୍ୟାନ୍ସ, ଏଥିସହିତ ପ୍ରତ୍ୟେକ ଦିବସରେ ମଞ୍ଚର କାର୍ଯ୍ୟକ୍ରମ ମଧ୍ୟ କରାଯିବ। ନରସିଂହପୁର ପଞ୍ଚାୟତ ସମିତିର ବିଭିନ୍ନ ପ୍ରତିଭାବାନ ଛାତ୍ରଛାତ୍ରୀ ଏବଂ ବ୍ୟକ୍ତିମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯିବ। ତତ୍ସଙ୍ଗେ ସଙ୍ଗେ ଯାତ୍ରାକୁ ଶୃଙ୍ଖଳିତ ଭାବରେ କରିବା ପାଇଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରାଯାଉଛି, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ ଏବଂ ଏ ଯାତ୍ରାକୁ, ଏ ମହୋତ୍ସବକୁ ସର୍ବାଙ୍ଗ ସୁନ୍ଦର କରି ତାକୁ କିପରି ପରିସମାପ୍ତି କରାଯିବ ସେ ଅନୁସାରେ ସମସ୍ତେ ଆସ ମିଶି ଏକାଠି ହେବା ଏବଂ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା।
ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଖୁବ୍ ଜାକଜମକରେ ଏହାକୁ ପାଳନ କରିବା କାର୍ଯ୍ୟକ୍ରମ ରହିଛି। ତେବେ ଛାଡ଼ଖାଇ କମିଟିର ସଦସ୍ୟ ସର୍ବସମ୍ମତି କ୍ରମେ ଯାତ୍ରାର ସମସ୍ତ କାର୍ଯ୍ୟକ୍ରମ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ଏହି କାର୍ଯ୍ୟକ୍ରମ ଦିନ ମଞ୍ଚରେ ଅନୁଷ୍ଠିତ ହେବ। ନରସିଂହପୁର ପଞ୍ଚାୟତ ସମିତିର ବିଭିନ୍ନ ପ୍ରତିଭାବାନ ଛାତ୍ରଛାତ୍ରୀ ବ୍ୟକ୍ତିତ୍ୱମାନଙ୍କୁ ଅତିଥି ଭାବେ ସମ୍ବର୍ଦ୍ଧିତ କରାଯିବ। ଏହା ସହିତ ନରସିଂହପୁର ଅଞ୍ଚଳବାସୀଙ୍କୁ ଛାଡ଼ଖାଇ କମିଟି ଦ୍ୱାରା ସ୍ୱାଗତ ଜଣାଇବା ସହ ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ନିବେଦନ କରିଛନ୍ତି କମିଟିର ବରିଷ୍ଠ ସଦସ୍ୟ କିଶୋର ଚନ୍ଦ୍ର ମିଶ୍ର। ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।